ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମାର୍ଚ୍ଚ 14 ତାରିଖ 2025 ମସିହା ଶୁକ୍ରବାର ପଡ଼ିବାକୁ ଯାଉଛି ମୀନ ସଂକ୍ରାନ୍ତି ବା ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ମୀନ ସଂକ୍ରାନ୍ତିରେ ସୂର୍ଯ୍ୟଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବାକୁ ଯାଉଛନ୍ତି। ତା ସହିତ ଶୁକ୍ରଙ୍କ କୃପାରୁ ବଦଳିବାକୁ ଯାଉଛି କିଛି ଗୋଟି ରାଶିଚକ୍ରଙ୍କର ଭାଗ୍ୟ। ଏମାନଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଅଛି। ତା ସହିତ ଗ୍ରହମାନଙ୍କର ଶୁଭ ସ୍ଥିତି ଯୋଗୁଁ ଅଚାନକ ହେବାକୁ ଯାଉଛି ଧନର ବର୍ଷା। ଏହି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସ ଆରମ୍ଭ ହୋଇସାରିଲାନି। ଏହି ମାର୍ଚ୍ଚ ମାସରେ ମଧ୍ୟ କେତେକ ଗ୍ରହ ଏବଂ ନକ୍ଷତ୍ର ନିଜର ରାଶି ପରିବର୍ତ୍ତନ କରିଛନ୍ତି। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମୋଟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ପ୍ରତିଟି ରାଶିରେ ଗୋଟିଏ ଲେଖାଏଁ ଶାସକ ଗ୍ରହ ମଧ୍ୟ ରହିଛନ୍ତି। ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ଆକଳନ କରିକି ରାଶିମାନଙ୍କ ବିଷୟରେ ଆମେ ଜାଣିଥାଉ, ଯାହାକି ସୂର୍ଯ୍ୟଦେବଙ୍କ ଶୁଭ କୃପାରୁ ଏଇ ସଂକ୍ରାନ୍ତି ଦିନ କିଛି ଅଦ୍ଭୁତ ସଂଯୋଗ ଘଟିବା ପାଇଁ ଯାଉଅଛି। ନବଗ୍ରହଙ୍କ ଭିତରୁ ଦୈତ୍ୟଗୁରୁ ଶୁକ୍ର ଏବଂ ନବଗ୍ରହଙ୍କର ରାଜ ବହୁତ ବିଶେଷ ବୋଲି ଆମେ ବିବେଚନା କରିଥାଉ। ମୀନ ସଂକ୍ରାନ୍ତିରେ ଏହି ଦୁଇଟି ଗ୍ରହ ମିଶିବା ଦ୍ୱାରା ଦ୍ୱାଦଶ ରାଜଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ଏହି ସମୟରେ ରାଶିଧାରୀ ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। 12 ଗୋଟି ରାଶିଚକ୍ରଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ କିଛି ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କ ଜୀବନରେ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଇବା। ତା ସହିତ ସୂର୍ଯ୍ୟଦେବଙ୍କର ଆଶୀର୍ବାଦ ସହିତ ଶୁକ୍ରଙ୍କର ସ୍ଥିତି ଅତ୍ୟନ୍ତ ମଜବୁତ ରହିବାରୁ ଏହି ମୀନ ସଂକ୍ରାନ୍ତିରେ କିଛି ବ୍ୟକ୍ତିଙ୍କର ଭାଗ୍ୟ ଅତ୍ୟନ୍ତ ଖୋଲିବା ପାଇଁ ଯାଉଅଛି, ଚମକିବାକୁ ଯାଉଅଛି ସେମାନଙ୍କ ଜୀବନ। ସୂର୍ଯ୍ୟଦେବ ଏହି ସଂକ୍ରାନ୍ତିରେ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରୁଛନ୍ତି। ଏହାର ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଉପରେ। ତା ସହିତ ଶନିଦେବଙ୍କୁ ଆମେ ନ୍ୟାୟର ଦେବତା ବୋଲି ମାନିଥାଉ। ଯଦି ଶନିଦେବଙ୍କର ଶୁଭ ପ୍ରଭାବ କୌଣସି ରାଶିଚକ୍ରଙ୍କ ଉପରେ ପଡ଼ିଥାଏ, ତ ତାଙ୍କର ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଦୂର ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ମିଳିଥାଏ। ଯଦି ଶନିଦେବଙ୍କର କୁପ୍ରଭାବ କୌଣସି ରାଶିଧାରୀ ଉପରେ ପଡ଼ିଥାଏ, ସେ ଯେତେ ଚେଷ୍ଟା କଲେ ମଧ୍ୟ ସବୁ ସମସ୍ୟାକୁ ସମ୍ମୁଖୀନ କରିବାକୁ ପଡ଼ିଥାଏ। ଦୁଃଖ, କଷ୍ଟ, ସମସ୍ୟା ତା ଜୀବନରେ ଲାଗି ରହିଥାଏ। ତ ଏଇ ମୀନ ସଂକ୍ରାନ୍ତି ପରଠାରୁ ପ୍ରଭୁ ଶନିଦେବଙ୍କର ମଧ୍ୟ ଅତ୍ୟନ୍ତ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଫଳରେ କି ଦୀର୍ଘ ଦିନ ଧରି ଲାଗି ରହିଥିବା ଶନି ଦଶା ସରିବାକୁ ଯାଉଛି କିଛି ଗୋଟି ରାଶିଚକ୍ରଙ୍କ ଉପରୁ। ତ ଦର୍ଶକ ବନ୍ଧୁ, ହୁଏତ ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ଭାଗ୍ୟଚକ୍ର ବିଷୟରେ। ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏଇ ମୀନ ସଂକ୍ରାନ୍ତି ପରଠାରୁ, ଯାହାକି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦ ଆପଣଙ୍କ ରାଶିଚକ୍ର ଉପରେ ପଡ଼ୁଥିବାରୁ ଆପଣଙ୍କର ଦୀର୍ଘ ଦିନ ଧରି ଲାଗି ରହିଥିବା ଶନି ଦଶା ସରିବାକୁ ଯାଉଅଛି। ଅଚାନକ ଆପଣଙ୍କ ଜୀବନରେ ଧନର ବର୍ଷା ହେବା ସହିତ ସୁଖ, ଶାନ୍ତି, ସମୃଦ୍ଧି ପାଇବାକୁ ଯାଉଛନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଅଟକିଥିବା ସମସ୍ତ କାର୍ଯ୍ୟ ମଧ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଅଛି। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀ ପାଇବା ସହିତ ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। ତା ସହିତ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ପାଇପାରେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଆପଣଙ୍କର ପରିସ୍ଥିତି ଅତ୍ୟନ୍ତ ଅନୁକୂଳ ରହିଥିବାରୁ ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ତା ସହିତ ସମାଜରେ ମାନ, ସମ୍ମାନ, ଯଶ ଆପଣଙ୍କର ବୃଦ୍ଧି ପାଇପାରେ। କୋର୍ଟ କଚେରୀ, ମାଲି ମକଦ୍ଦମା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ, ଯାହାଫଳରେ କି ଆପଣଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ବାକି ଥିବା ଦେୟ ଅତି ସହଜରେ ଆପଣ ପାଇଯିବେ। ଆର୍ଥିକ ସମସ୍ୟା ଲାଗି ରହୁଥିଲା, ସେସବୁ ଏବେ ଦୂରେଇ ଯାଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନାଉଛି। ତା ସହିତ ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ହୋଇପାରନ୍ତି। ଆପଣଙ୍କର ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମୀନ ସଂକ୍ରାନ୍ତି ପରଠାରୁ। ଆପଣଙ୍କ ଜୀବନରେ ଲାଗି ରହିଥିବା ଦୀର୍ଘ ଦିନର ଶନି ଦଶା ସରିବାକୁ ଯାଉଅଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବେ। ଅଟକିଥିବା ବାକି ଦେୟ ଅତି ସହଜରେ ମିଳିଯିବ। ଦୀର୍ଘ ଦିନ ଧରି ଆର୍ଥିକ ସମସ୍ୟା ଲାଗି ରହୁଥିଲା, ସେସବୁ ଏବେ ଦୂର ହୋଇ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣ ଲାଭବାନ ହୋଇପାରନ୍ତି।
ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଧିକରୁ ଅଧିକ ଟଙ୍କା ଇନଭେଷ୍ଟ କରିବା ସହିତ ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। କୋର୍ଟ କଚେରୀ ମାଲିମକଦ୍ଦମା ଲାଗି ରହିଥିବା ସମସ୍ତ ରାୟ ଆପଣଙ୍କ ସପକ୍ଷରେ ଯିବ। ଆପଣଙ୍କ ସମୟ ଅତ୍ୟନ୍ତ ଅନୁକୂଳ ରହିଥିବାରୁ ଆପଣ ଯେକୌଣସି କ୍ଷେତ୍ରରେ ଯୋଗ ଦିଅନ୍ତୁ ନା କାହିଁକି, ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ସୁସମ୍ବାଦ ପାଇବା ସହିତ ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ଆପଣଙ୍କର ବନୁଅଛି। ଶିକ୍ଷା କ୍ଷେତ୍ରରେ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ପ୍ରତିଟିରେ ଆପଣ ସକ୍ସେସ୍ ପାଇବେ। ଦୀର୍ଘ ଦିନର ତିକ୍ତତା ଆପଣଙ୍କ ପରିବାରରେ ଲାଗି ରହୁଥିଲା, ସେସବୁ ଏବେ ସରିବାକୁ ଯାଉଅଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ସହିତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନୁଅଛି। ତା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ହେବ। ଆପଣଙ୍କର ଶୁଭ ସମୟ ଚାଲୁଥିବାରୁ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ନୂତନ ପରିବର୍ତ୍ତନ ଦେଖାଦେବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମୀନ ସଂକ୍ରାନ୍ତି ପରଠାରୁ, ଯାହାକି ଆପଣଙ୍କ ଜୀବନରେ ଲାଗି ରହିଥିବା ଦୀର୍ଘ ଦିନର ଶନି ଦଶା ସରିବାକୁ ଯାଉଅଛି। ଶନିଦେବଙ୍କ ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିଥିବାରୁ ପ୍ରତିଟି କାର୍ଯ୍ୟ ଆପଣଙ୍କର ଶୁଭ ହେବ, ମଙ୍ଗଳମୟ ହେବ। ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବ। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଦୀର୍ଘ ଦିନ ଧରି ଆର୍ଥିକ ସମସ୍ୟା ଲାଗି ରହୁଥିଲା, ସେସବୁ ଏବେ ସରିବାକୁ ଯାଉଅଛି। ପୈତୃକ ସମ୍ପତ୍ତିରୁ ଆପଣ ଲାଭବାନ ହେବା ସହିତ ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟିରେ ସଫଳତା ପାଇବେ। ବିଜନେସ୍ ବାଣିଜ୍ୟ କ୍ଷେତ୍ରରେ ଉଚ୍ଚରୁ ଉଚ୍ଚ ଅଭିଳାଷ ରଖି ନୂତନ ବିଜନେସ୍ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ତା ସହିତ ଆପଣ ମଧ୍ୟ ବିଜନେସ୍ରେ ସକ୍ସେସ୍ ହେଇପାରିବେ। ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ମଧ୍ୟ ବୃଦ୍ଧି ପାଇବା ପାଇଁ ଯାଉଅଛି। ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ମଧ୍ୟ ବନୁଅଛି। ତା ସହିତ ଆପଣଙ୍କ ଗୃହକୁ ମଧ୍ୟ ନୂତନ ଯାନ କିଣିପାରନ୍ତି। ଆପଣଙ୍କର ଶୁଭ ସମୟ ଚାଲିଥିବାରୁ ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଧନୁ ରାଶି ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିବାକୁ ଯାଉଛି ଏହି ପବିତ୍ର ମୀନ ସଂକ୍ରାନ୍ତି ପରଠାରୁ। ଆପଣଙ୍କ ଜୀବନରେ ଲାଗି ରହିଥିବା ଦୀର୍ଘ ଦିନର ଶନି ଦଶା ସରିବା ପାଇଁ ଯାଉଅଛି। ଅଟକିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଭାଗ୍ୟ ଆପଣଙ୍କୁ ପୁନଃ ସାଥ ଦେବା ପାଇଁ ଯାଉଅଛି। ଆଶାଠାରୁ ଅଧିକ ଆଶାଜନକ ଫଳ ମଧ୍ୟ ଆପଣ ପାଇପାରନ୍ତି। ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତିଟି କାର୍ଯ୍ୟରେ ସକ୍ସେସ୍ ପାଇବେ। ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ତା ସହିତ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ ନା କାହିଁକି, ନିଶ୍ଚୟ ଆପଣ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହେବା ସହିତ ଦରମା ମଧ୍ୟ ଆପଣଙ୍କର ବୃଦ୍ଧି ପାଇପାରେ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ ହେବା ସହିତ ନୂତନ ବିଜନେସ୍ ମଧ୍ୟ ଆପଣ ବିଦେଶରେ ଆରମ୍ଭ କରିପାରନ୍ତି। ତା ସହିତ ଅନ୍ୟକୁ ସହଯୋଗ ସହାନୁଭୂତି ଦେଖାଇଥିବାରୁ ସମାଜରେ ଆପଣଙ୍କର ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଦୀର୍ଘ ଦିନ ଧରି ଲାଗି ରହିଥିବା ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବା ପାଇଁ ଯାଉଛି। ଅଚାନକ ଧନପ୍ରାପ୍ତି ହେବାର ଯୋଗ ମଧ୍ୟ ବନୁଅଛି। ଆପଣଙ୍କର ପ୍ରତିଟି କାର୍ଯ୍ୟ ଶୁଭ ଏବଂ ମଙ୍ଗଳମୟ ହେବା ପାଇଁ ଯାଉଛି ପ୍ରଭୁ ଶନିଦେବଙ୍କ ଶୁଭ ଆଶୀର୍ବାଦରୁ। ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କର ଭାଗ୍ୟଫଳ, ଯାହାକି ଏହି ପବିତ୍ର ମୀନ ସଂକ୍ରାନ୍ତି ପରଠାରୁ ଶନିଦେବଙ୍କର ଶୁଭ ଆଶୀର୍ବାଦ ପଡ଼ିଥିବାରୁ ଦୀର୍ଘ ଦିନ ଧରି ଲାଗି ରହିଥିବା ଶନିଦଶା ଏହିସବୁ ରାଶିଚକ୍ରଙ୍କ ଜୀବନରୁ ସରିବାକୁ ଯାଉଅଛି। ସେମାନଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବା ପାଇଁ ଯାଉଅଛି। ଅଚାନକ ଭାଗ୍ୟ ଏମାନଙ୍କର ସାଥ ଦେଇ ଆଲୋକିତ ହେବା ପାଇଁ ଯାଉଛି ଏମାନଙ୍କର ଜୀବନ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତ ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ଶନିଦେବ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।